Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ସମେଟିଭ୍ ଆସେସମେଣ୍ଟ 1 ସମାପ୍ତି ସୂଚକ ମୂଲ୍ୟାୟନ 2024-25 ଏବଂ ୟାର ସପ୍ତମ ଶ୍ରେଣୀ। ତୁମେ ଦେଖିପାରୁଛ ଯେ ଗଣିତ ଏବଂ ତାର ଫୁଲ୍ ମାର୍କ ହେଉଛି 50, ଟାଇମ୍ ହେଉଛି 2 ଘଣ୍ଟା। ଏବଂ ପିଲାମାନେ, ୟାକୁ ପରୀକ୍ଷା ତୁମେ ଅଲରେଡ଼ି ଦେଇସାରିଲଣି। ତୁମେ ଦେଖିନିଅ ଯେ ତୁମେ ଯେଉଁ ପରୀକ୍ଷା ଦେଇଥିଲ, ସେଇ ପରୀକ୍ଷାରେ ତୁମେ ଉତ୍ତର କ'ଣ ଲେଖିଥିଲ, ତୁମ ଉତ୍ତର ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ଦେଖିନେବା। ଇଏ ହେଲା ତୁମ ନେମ୍ ଅଫ୍ the student, ତୁମ ନାଁ ଏବଂ ନେମ୍ ଅଫ୍ the school, ନିଜ ସ୍କୁଲ ନାଁ, ରୋଲ୍ ନମ୍ବର, ତାରିଖ, ଏଗୁଡ଼ା ସବୁ ତୁମେ ପୂରଣ କରିଥିବ। ଯିବା ଆମେ ସିଧାସଳଖ ପ୍ରଶ୍ନକୁ ଯେ ନମ୍ବର 1 କ'ଣ ଅଛି ଦେଖ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। +5ର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ପିଲାମାନେ କହିଲେ ଦେଖିବା ଯେ +5ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେ କୌଣସି ସଂଖ୍ୟାରେ ଆମେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଶୂନ ହେବ, ତାକୁ ଆମେ ଯୋଗାତ୍ମକ ବିଲୋମୀ ବୋଲି କହିବା। ତେଣୁ +5ର ଯୋଗାତ୍ମକ ବିଲୋମୀ, ତାର +5ରେ କେତେ ଯୋଗ କଲେ ଶୂନ ହେବ, ତେଣୁ ତାର ଯୋଗାତ୍ମକ ବିଲୋମୀ ହେଉଛି କେତେ? -5। ନେକ୍ସଟ, କାହାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ପିଲାମାନେ, ପୂର୍ଣ୍ଣ ବାକ୍ୟରେ ତୁମେ ଲେଖିବା କଥା, ଯଦି ଉତ୍ତର ବି କେବଳ ଲେଖିଛ ମଧ୍ୟ ଠିକ୍ ହେବ। କାହାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ନାଇଁ, ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଟ୍ରିପଲ୍ I, 64କୁ 4 ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ତେଣୁ 64 ୟାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ ଯେ 4 ଚଉ 16, ଚଉ 64, ତା ଅର୍ଥ ସମାନ କେତେ ନାହିଁ 4 to the power 3। ସେ କ'ଣ କହିଥିଲା? 4 ଆଧାର ବିଶିଷ୍ଟ ଘାତ ରାଶିରେ। ତେଣୁ ଏଠି 4 to the power 3 ଯେଉଁ ଘାତ ରାଶି, ୟାର ଆଧାର ହେଉଛି 4। ଆଇବି, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ତେଣୁ ଗୋଟିଏ ତ୍ରିଭୁଜର କେତୋଟି, ପୁରା ବାକ୍ୟ ଲେଖିବ ଯେ ତିନୋଟି ଶୀର୍ଷବିନ୍ଦୁ ଥାଏ। ଭି, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହେବ। ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ଓ ଗୋଟିଏ ସଂଖ୍ୟାରୁ ଯଦି ଆମ ସଂଖ୍ୟାଟା ଆମେ ଏକ୍ସ ନେଲେ, ତାହେଲେ ସଂଖ୍ୟାରୁ 3 ବିୟୋଗ କଲେ, ତେଣୁ -3, ବିୟୋଗ ଫଳ 7 ହେବ, ଅର୍ଥାତ୍ ସମାନ 7। ଏଇଭଳି ଭାବରେ ତାକୁ ଲେଖିବ। ନେକ୍ସଟ ନମ୍ବର 2, ବନ୍ଧନୀ ମଧ୍ୟରେ ଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି କୋଠରୀ ମଧ୍ୟରେ ଲେଖ। କେଉଁ ଯୋଡ଼ିଟି ଅନୁପୂରକ କୋଣ ଯୋଡ଼ି? ଅନୁପୂରକ କାହାକୁ କୁହାଯିବ? ଯେ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ଆମର 90 ଡିଗ୍ରୀ ହେଉଛି, ତାହେଲେ ତାକୁ ଆମେ ଅନୁପୂରକ କୋଣ ଯୋଡ଼ି ବୋଲି କୁହାଯିବ। ତାହେଲେ ଇଏ 40 40 80 ଇଏ ହେବ ନାହିଁ, 50 40 ଇଏ କ'ଣ ହେଉଛି ନା 90 ହେଇଗଲା। ତେଣୁ ଇଏ ହେଉଛି କ'ଣ ଯେ ଅନୁପୂରକ କୋଣ ଯୋଡ଼ି। ତେଣୁ ଆମେ ଲେଖିଦେବା 50 ଡିଗ୍ରୀ ଏବଂ 40 degree. Next, 5 to the power 8 ହରଣ 5 to the power 6କୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଦେଖ, ଏଠି ଆଧାର ଯେହେତୁ ସମାନ ଅଛି, ମଝିରେ ହରଣ ଚିହ୍ନ ଅଛି, ତାହେଲେ ଘାତଙ୍କ ଦୁଇଟା କ'ଣ ହେବ ନା ଫେଡ଼ି ହେଇଯିବ। ତେଣୁ 8ରୁ 6 ଗଲେ କେତେ ହେଲା? 2। ତେଣୁ ଉତ୍ତର ଆସିବ କୋଉଟା ନାଇଁ 5 to the power 2, ଇଏ ହେବ ଉତ୍ତର। ତେଣୁ ଏଠି ଆମେ ଲେଖିବା କେତେ ନାଇଁ 5 to the power 2। -5/8ର ପରମାନ କେତେ? ତେଣୁ -5/8ର ପରମାନ ହେଉଛି କେତେ ନାଇଁ 5/8। ତେଣୁ ମାଇନସଟା ଆମର ଉଠିଯିବ। ତେଣୁ ଇଏ ହେଉଛି ଆମର ଉତ୍ତର। 4/5କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? ତେଣୁ 4/5 ୟାକୁ ଯଦି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ଯେ ଆମର ହରକୁ 10, 100 ବା 1000 ଆମକୁ କରିବାକୁ ପଡ଼ିବ, ତାହେଲେ କ'ଣ କରିବା ନାଇଁ ଆମେ ଲବରେ ଆମେ 2 ଗୁଣ ଦେବା, ହରରେ ମଧ୍ୟ ଆମେ 2 ଗୁଣ ଦେବା। ତାହେଲେ କେତେ ହେବ? 4 ଦୁଗୁଣେ 8 ବିଭକ୍ତ 10, 8 ବିଭକ୍ତ 10, ଆକୁ ଦଶମିକ କଲେ କେତେ ହେଲା? 0.8। କୋଉଠି ଅଛି ଦେଖ, ଇଏ ହେଉଛି ଉତ୍ତର। ତେଣୁ ଆମେ ଉତ୍ତର ଲେଖିବା କେତେ ନା 0.8। ନେକ୍ସଟ ଭି, 3 10 5 1 2 ଦଶାଂଶ 4 ଶତାଂଶ ଦଶମିକ ସଂଖ୍ୟାଟି କେତେ? 3 10 5 1, ତାର ଅର୍ଥ କେତେ? 35। ତାପରେ କହୁଛି 2 ଦଶାଂଶ, ତେଣୁ ଦଶମିକ ପରେ ପ୍ରଥମ ଅଙ୍କ ଇଏ ହେଲା ଦଶାଂଶ ଏବଂ ତାପର ଅଙ୍କ ହେଲା ଶତାଂଶ। ତାହେଲେ କେତେ ହେଲା? 35.24। କୋଉଠି ଅଛି ଦେଖ, ଏଠି ରହିଛି 35.24। ତେଣୁ ଉତ୍ତର ଆମେ ଲେଖିବା ଯେ 35.24। ନେକ୍ସଟ ନମ୍ବର 3, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତାହେଲେ ଦେଖ, ଏଠି ଆମର ଦିଆହେଇଛି -34, ଯେ କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଆମର ଗୁଣଫଳ -34 ହେବ? କାହାକୁ ହେବ? ଯେ 34। ତେଣୁ 34କୁ -1 ଦ୍ୱାରା ଗୁଣନ କଲେ -34 ହେବ। ନେକ୍ସଟ ଡବଲ I, 42। ତେଣୁ -42କୁ -1 ଦ୍ୱାରା ଗୁଣନ କଲେ 42 ହେବ। ନେକ୍ସଟ 0 ଅଛି, ତାହେଲେ ଯେକୌଣସି ସଂଖ୍ୟାକୁ ଆମେ ଯଦି 0ରେ ଗୁଣିବା ତାହେଲେ ଉତ୍ତର କ'ଣ ଆସିବ ନା 0 ଆସିବ। ତେଣୁ 0କୁ -1 ଦ୍ୱାରା ଗୁଣନ କଲେ 0 ହେବ। ଠିକ୍ ଅଛି, ଆକୁ ଏଇଭଳି ଭାବରେ ଆମେ ଲେଖିନେବା। ନେକ୍ସଟ ଡବଲ I, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଦେଖ ପିଲାମାନେ, ଏଠି ଯେଉଁ ଆମର 1/5, 3/7 ଏବଂ 7/10 ଅଛି, ଆକୁ ଆମେ କ'ଣ କରିବା ଯେ ପ୍ରଥମେ ହରମାନଙ୍କର 5, 7 ଆଉ 10ର ଲସାଗୁ ଆମେ ବାହାର କରିବା। ଠିକ୍ ଅଛି, କ'ଣ ବାହାର କରିବା? ଲସାଗୁ। ଲସାଗୁ କେତେ ହେବ? ଲସାଗୁ ହେବ 70। ତେଣୁ ପ୍ରତ୍ୟେକ ହରକୁ ଆମେ 70 କରିବା। ତେଣୁ 1/5 ସମାନ କେତେ ଗୁଣିବା?
ଯେ ଆମେ 14 ଗୁଣିବାକୁ ପଡ଼ିବ, କାହିଁକିନା ଲବରେ 14 ଏବଂ ହରରେ ମଧ୍ୟ 14 ଆମେ ଗୁଣିଲେ ହରଟା ଆମର ଆସିବ କେତେ ନା 70 ଆସିବ। ତେଣୁ ସମାନ କେତେ ହେଲା? 14 ବିଭକ୍ତ 70। ସେଇଭଳି 3 ବିଭକ୍ତ 7, ତେଣୁ ଏଠି ଆମେ ଗୁଣିବାକୁ ପଡ଼ିବ କେତେ ନା 10 ଗୁଣିବାକୁ ପଡ଼ିବ। ତେଣୁ 3 ଗୁଣନ 10 ବିଭକ୍ତ 7 ଗୁଣନ 10, ତେଣୁ 3 ଦଶା 30 ବିଭକ୍ତ 7 ଦଶା 70। ତାପରେ 7 ବିଭକ୍ତ 10, ଏଠି ଆମକୁ ଗୁଣିବାକୁ ପଡ଼ିବ 7 ବିଭକ୍ତ 10 ଗୁଣନ 7, ତେଣୁ 7 ସତା କେତେ ହେଲା ନାହିଁ 49 ବିଭକ୍ତ 70। ତେଣୁ ଏଠି ଆମେ କ'ଣ କଲେ ଯେ ପ୍ରତ୍ୟେକ ଭଗ୍ନାଂଶର ବର୍ତ୍ତମାନ ହର ଯଦି ସମାନ ହେଇଗଲା, ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତେଣୁ ଏଠାରେ ଆମେ କ'ଣ କରିବା ନା ବଡ଼ରୁ ସାନ ଲେଖିବା। ତେଣୁ 49/70 is greater than 30/70 is greater than 14/70। ତେଣୁ ସେ କହୁଛି ଅଧକ୍ରମରେ, ଅଧକ୍ରମରେ ବଡ଼ରୁ ସାନ ତ, ତେଣୁ ଅଧକ୍ରମରେ ଲେଖିଲେ ତେଣୁ ତାର ମୂଳ ଭଗ୍ନ ସଂଖ୍ୟା କ'ଣ ଅଛି ଯେ 49/70, ଯିଏ ଗଲା 7 ବିଭକ୍ତ 10, ତାପରେ ଆସିବ 3 ବିଭକ୍ତ 7, ତାପରେ ଆସିବ 1 ବିଭକ୍ତ 5। ଠିକ୍ ଅଛି, ଇଏ ହେଉଛି ଆମର ଆନ୍ସର। ନେକ୍ସଟ ଟ୍ରିପଲ୍ I, ଅନୁପୂରକ କୋଣ କାହାକୁ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ ଚିତ୍ର ସହ ବୁଝା। ଅନୁପୂରକ କୋଣ କାହାକୁ କୁହାଯିବ ଯେ ଦୁଇଟି କୋଣର, ଲେଖିନେବା ଆମେ ଉତ୍ତର, ଯେ ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ବା ଏକ ସମକୋଣ ହେଲା। ତେଣୁ 90 ଡିଗ୍ରୀ ହେଲେ କୋଣଦ୍ୱୟ ପରସ୍ପର ଅନୁପୂରକ ହେବେ। ଠିକ୍ ଅଛି, କୋଣଦ୍ୱୟ ପରସ୍ପର ଅନୁପୂରକ ହେବେ। ତାହେଲେ ସେ କହୁଛି ସନ୍ନିହିତ ଅନୁପୂରକ କୋଣକୁ ଆମେ ଚିତ୍ର ଦ୍ୱାରା ଦେଖାଇବା। ତାହେଲେ ଆମେ କ'ଣ କରିବା ନା ଏଠି ଆମେ ଗୋଟେ 90 ଡିଗ୍ରୀ ଆମେ କାଟିଦେବା ଏବଂ ଦୁଇଟା କୋଣ ଏଠି ହେବ ଯେଉଁ ଦୁଇଟାକୁ ସନ୍ନିହିତ ହେଇଥିବା ଦରକାର। ଠିକ୍ ଅଛି, ୟାକୁ ଆମେ ଦେଇଦେବା ଏ ବି ସି ଡି। ତାହେଲେ ଏଠି ଦେଖ ଯେ କିଏ କିଏ ଅନୁପୂରକ ହେବେ, ଯେ ଏ ବି ଡି କୋଣ ଓ ଡି ବି ସି କୋଣ ଦ୍ୱୟ ସନ୍ନିହିତ ଅନୁପୂରକ କୋଣ ଅଟନ୍ତି। ସନ୍ନିହିତ ଅନୁପୂରକ କୋଣ ଅଟନ୍ତି। ଠିକ୍ ଅଛି। Next IV, 2 to the power 3 into 2 to the power 4 into 4 divided by 3 into 3 to the power 3 କୁ ସରଳ କରି ଏକ ଘାତ ରାଶିରେ ପ୍ରକାଶ କର। ଦେଖ, ୟାକୁ ଆମେ ଲେଖିପାରିବା ଯେ 2 to the power 3 into 2 to the power 4 into ତାପରେ 4 ଯେଉଁ ଅଛି ୟାକୁ ଆମେ 2 to the power 2 ବୋଲି ଆମେ ଲେଖିପାରିବା, divided by 3 into 3 to the power 3। ତେଣୁ ଦେଖ, ଉପରେ ଯେହେତୁ ଆଧାର ଗୁଡ଼ିକ ସବୁ ସମାନ ହେଇଗଲା, ତେଣୁ ଘାତ ଗୁଡ଼ିକ କ'ଣ ହେବ? ମିଶିଯିବ। ତେଣୁ 2 to the power 3 plus 4 plus 2 divided by ଇଏ 3 to the power 1 plus 3 ସମାନ ଇଏ 2 to the power 3 4 7 2 9 ବିଭକ୍ତ ଏଠି ହେଲା 3 to the power 4। ଦେଖ ପିଲାମାନେ, ଏଠି ଆମର ଆଧାର ସମାନ ନାହିଁ ବା ଆମର ଘାତାଙ୍କ ମଧ୍ୟ ଏଠି ଆମର ସମାନ ନୁହେଁ, ତେଣୁ ୟାକୁ ଏକ ଘାତ ରାଶିରେ ଆକୁ ପ୍ରକାଶ କରିବା ସମ୍ଭବପର ନୁହଁ। ତେଣୁ ଏଠି ତମେ ତ ଏତିକି କରିଥିବ, ତାପରେ ଆଉ କରିପାରିନଥିବ ଏକ ଘାତ ରାଶିରେ। ତେଣୁ ଏଠି କୁହାଯିବ ଯେ ପ୍ରଶ୍ନ ଭୁଲ ଅଛି। ଠିକ୍ ଅଛି, ପ୍ରଶ୍ନ ଭୁଲ ଅଛି। ତମେ ଯଦି ଏଇ ପର୍ଯ୍ୟନ୍ତ କରିଥିବ ତାହେଲେ ତୁମେ ନିଶ୍ଚିତ ଭାବରେ ପୁରା ନମ୍ବର ପାଇବ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। V -3/10 plus 12 by -10 plus 14 by 10ର ମାନ ନିର୍ଣ୍ଣୟ କର। ଦେଖ, ଆମେ ମାଇନସ୍ ଗୁଡ଼ିକ ସବୁ ଉପରେ ଆମେ ଲେଖିଦେବା। ତେଣୁ -3/10 ଏ ପ୍ଲସ୍ ୟାକୁ ଆମେ ଲେଖିପାରିବା -12/10 ପ୍ଲସ୍ ଇଏ ହେଲା 14/10। ତେଣୁ ଏଠି ଆମେ ଲସାଗୁ ନେଇଯିବା, ଯଦି ଆମେ 10 ନେଇଯିବା ତାହେଲେ କେତେ ବଢ଼େ? -3 ପ୍ଲସ୍ ଇଏ ହେଲା -12 plus 14 is equal to ଇଏ -3 -12 -15, -15 ଇଏ 14 ହେଲା -1, ତେଣୁ -1/10 ଇଏ ହେଉଛି ଆନ୍ସର। ନେକ୍ସଟ ଭିଆଇ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -1/2, ସେମାନଙ୍କ ମଧ୍ୟରୁ ଗୋଟିଏ -8/11 ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର, ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? ତେଣୁ ଆମେ ସିଧାସଳଖ ଲେଖିବା ଯେ ଅନ୍ୟ ସଂଖ୍ୟାଟି ସମାନ, ତେଣୁ ଯୋଗଫଳରୁ, ଯୋଗଫଳ କେତେ ଅଛି -1/2 ରୁ ଆମେ ଫେଡ଼ିଦେବା ଗୋଟିଏ ସଂଖ୍ୟା କେତେ ନାହିଁ -8/11 ସମାନ -1/2 ଇଏ ହେଲା ପ୍ଲସ୍ 8/11। ତେଣୁ ଏଠି ଯଦି ଆମେ ଲସାଗୁ ନେଇଯିବା କେତେ ହେବ ନା ଇଏ ହେଲା 22, ଇଏ ଦୁଇରେ ହେଲେ 11, ହେଲା -11 ପ୍ଲସ୍ ଇଏ ହେଲା 22କୁ 11 ହେଲେ 2, 2 ଅଷ୍ଟା ହେଲା 16, ତେଣୁ -11 ପ୍ଲସ୍ 16 ସମାନ ହେଲା କେତେ ନାହିଁ 5, ତେଣୁ 5/22। ତେଣୁ ଅନ୍ୟ ସଂଖ୍ୟାଟି ହେଲା 5/22। ସେ କହୁଛି ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? ତା ଅର୍ଥ 5/22 ର ଯୋଗାତ୍ମକ ବିଲୋମୀ କେତେ ହେବ ଯେ -5/22। ଠିକ୍ ଅଛି। ନେକ୍ସଟ ନମ୍ବର 4, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ଏ ସମାନ -10, B equal 1, C equal -1 ହେଲେ ପ୍ରମାଣ କର ଯେ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ତା ଅର୍ଥ ଇଏ ହରଣ ସହଯୋଗୀ ନିୟମଟା ନୁହେଁ ବୋଲି ସେ କହୁଛି। ଦେଖିବା ଆମର କ'ଣ ହେଉଛି। ପ୍ରଥମେ ଆମେ LHS ନେଇଯିବା। LHSରେ କ'ଣ ଅଛି ଯେ ଏ ହରଣ ବି ହରଣ ସି। ତେଣୁ ଏ ଜାଗାରେ ଆମେ ଲେଖିବା କେତେ? -10 ହରଣ ବି ଜାଗାରେ ଲେଖିବା କେତେ? 1 ହରଣ ସି ଜାଗାରେ ପୁଣି ହେବ -1। ତାହେଲେ -10 ହରଣ ଇଏ ହେଲା 1, କେତେ ହେବ? -10, ପୁଣି ହରଣ -1 ସମାନ କେତେ ଆସିବ? 10 ଆସିଗଲା। ବର୍ତ୍ତମାନ ଦେଖିବା RHS କ'ଣ ହେଉଛି। ଯଦି RHS ସମାନ ହେବ ତାହେଲେ not equal to ହେଇଗଲା। ତେଣୁ RHS ହେଲା ଏ ହରଣ ବି ହରଣ ସି ସମାନ ଏ ହେଲା କେତେ? -10 ହରଣ ଏଟା ବି ହେଲା କେତେ? 1 ହରଣ ସି ହେଲା -1 is equal to -10 ହରଣ ଇଏ ହେଲା କେତେ? -1 ସମାନ ହେଲା କେତେ? ପୁଣି 10 ହେଇଗଲା। ତା ଅର୍ଥ ଏଠି ଦେଖ ଯେ LHS ଯାହା ବାହାରିଲା RHS ମଧ୍ୟ ତାହା ବାହାରିଲା, କିନ୍ତୁ ଏଠି କହିଛି ସେ କ'ଣ ହେବ ନାହିଁ? Not equal to ହେବ, କିନ୍ତୁ ଏଠି not equal to ହେଲା ନାହିଁ। ତେଣୁ ଅତଏବ ଆମେ ଲେଖିବା ଯେ LHS is equal to RHS। ତେଣୁ ଏଠି ପିଲାମାନେ ଯେଉଁ not equal to ଯେଉଁ ଅଛି ଏଇଟା ଭୁଲ ହେବ, ଏଠି କ'ଣ ହେବ ନା ଇକ୍ୱାଲ୍ ଟୁ ରହିବ। ତେଣୁ LHS is equal to RHS ଏଠି ହେଲା। ଏଇ କ୍ଷେତ୍ରରେ ଯାହା ଦିଆଯାଇଛି କଣ୍ଡିସନ୍, ସେ କଣ୍ଡିସନ୍ ଅନୁସାରେ ୟାର LHS is equal to RHS ହିଁ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ, 2 ଓ 3 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଦେଖ 2କୁ ଆମେ ଲେଖିପାରିବା କେତେ ନାହିଁ? 2/1। ବର୍ତ୍ତମାନ ଲବ ଏବଂ ହରରେ ଆମେ ଯେଉଁ ସଂଖ୍ୟା ଗୁଣିଲେ ମଧ୍ୟ ତାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତା ଅର୍ଥରେ ମୁଁ ବର୍ତ୍ତମାନ 5 ଗୁଣି ଦେଉଛି, ଠିକ୍ ଅଛି, ସମାନ କେତେ ହେଲା ନାଇଁ 10 ବିଭକ୍ତ 5। ସେଇଭଳି 3 ୟାକୁ ମଧ୍ୟ ଲେଖିପାରିବା ଯେ 3/1, ଏଠି ମଧ୍ୟ ମୁଁ 5 ଗୁଣି ଦେଉଛି, 3/5, ଏଟା ହେଲା 1 in 3 into 5 by 1 into 5 ସମାନ କେତେ ନାହିଁ? 15/5। ଦେଖ ଦୁଇଟା ଆମର ହର ସମାନ ହେଇଯାଇଛି। ତେଣୁ 10 ଏବଂ 15 ଭିତରେ ଯେଉଁ ସଂଖ୍ୟା ନେବା ଆମେ ତାର କ'ଣ ହେବ ନାହିଁ? ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ତେଣୁ ଅତଏବ 2 ଓ 3 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା, ତେଣୁ ଆମେ ଲେଖିବା ଏଠି ଦୁଇଟି ପରିମେୟ ସଂଖ୍ୟା ସମାନ କିଏ କିଏ ହେବ? ପରିମେୟ ସଂଖ୍ୟା କିଏ? ଗୋଟେ ହେଉଛି 11 ବିଭକ୍ତ 5 ଓ 12 ବିଭକ୍ତ 5। 10 ଆଉ 15 ଭିତରେ ଆମେ ଲବଟାକୁ ରଖିବାକୁ ପଡ଼ିବ। ତେଣୁ 13 ବିଭକ୍ତ 5 ଲେଖିଲେ ହେବ, 14 ବିଭକ୍ତ 5 ଲେଖିଲେ ମଧ୍ୟ ହେବ। ନେକ୍ସଟ ଯୋଗଫଳ ନିର୍ଣ୍ଣୟ କର। 14x plus 10y minus 12xy minus 13, ତାପରେ ଅଛି 18y minus 7x minus 10 plus 8xy। ତେଣୁ ୟାକୁ ଆମେ ଯୋଗ କରିବା। ଦେଖ 14x plus 10y minus 12xy minus 13 plus 18y minus 7x minus 10 plus 8xy। ତାହେଲେ ଦେଖ ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରିନେବା। ତା ଅର୍ଥ ହେଲା 14x ଏବଂ ଏଠୁ ଆସିଲା କେତେ? -7x plus ଏଠି ଅଛି ଆମର 10y, ଏପଟେ ଅଛି କେତେ ନାହିଁ? ପ୍ଲସ୍ 18y plus ଏଟା ଅଛି -12xy, ତାର ସଦୃଶ ପଦ ଏପଟେ ହେଲା ପ୍ଲସ୍ 8xy plus ଏଟା ହେଲା -13, ତେଣୁ ହେଲା -13 ହେଲା -10 is equal to ୟାକୁ ଆମେ ଲେଖିପାରିବା ଯେ 14 minus 7 into x plus ହେଲା 10 plus 18 into y plus minus 12 plus 8 into xy ହେଲା -23 is equal to ଏଟା 14 7 ହେଲା କେତେ? 7, ତେଣୁ 7x, ଇଏ 10 18 ହେଲା 28, ତେଣୁ plus 28y minus 12 plus 8 ସମାନ ଲାଗେ ତେଣୁ -4xy ଏବଂ ତାପରେ ଅଛି -23। ତେଣୁ ଯୋଗ କଲେ ଏତିକି ହେବ ଆନ୍ସର। ନେକ୍ସଟ ନମ୍ବର 5, ସମାଧାନ କର। 9 to the power 2 into 10 to the power 5 into 125 divided by 5 to the power 8 into 6 to the power 4। ତେଣୁ ୟାକୁ ଦେଖ ଲେଖିପାରିବା ଯେ 9 to the power 2 ଅଛି, ୟାକୁ ମୁଁ ଲେଖିପାରିବି 3 to the power 2 whole to the power 2 into 10 to the power 5 ଅଛି, ୟାକୁ ମୁଁ ଲେଖିପାରିବି 2 into 5 whole to the power 5 into 125 ଅଛି, ୟାକୁ ମୁଁ ଲେଖିପାରିବି 5 to the power 3 divided by ଇଏ ହେଲା 5 to the power 8 into ଇଏ 6 to the power 4 ଅଛି, ୟାକୁ ମୁଁ ଲେଖିପାରିବି 2 into 3 whole to the power 4। Next ୟାକୁ ମୁଁ ଲେଖିପାରିବି 3 to the power ଇଏ କେତେ ହେଲା 4 into 2 to the power 5 into 5 to the power 5 into 5 to the power 3 divided by 5 to the power 8 into 2 to the power 4 into 3 to the power 4 ସମାନ। ଦେଖ ପ୍ରଥମେ 2 ଆଧାରକୁ ମୁଁ ଲେଖି ନେଉଛି, ତେଣୁ 2 to the power 5 into ତାପରେ 3 ଆଧାରକୁ ଲେଖିବି 3 to the power 4, ସଜେଇ ନେବା କଥା ଲେଖି ନେଉଛି। ତାପରେ 5 ଆଧାରକୁ ଲେଖିବି 5 to the power, ଦେଖ ଏଠି ଆଧାର ଦୁଇଟାକ 5 ଅଛି, ତେଣୁ ଘାତାଙ୍କ ଦୁଇଟା କ'ଣ ହେବ? ମିଶିଯିବ। ତେଣୁ ଆମେ ଲେଖିବା କେତେ ନାହିଁ? 5 ପ୍ଲସ୍ 3 ଡିଭାଇଡେଡ଼ ବାଇ ତାପରେ 2 ଆଧାର ଲେଖିବି 2 to the power 4 ଇଣ୍ଟୁ 3 ଆଧାର, ତାପରେ 3 to the power 4 into 5 Aadhaar 5 to the power 8। ବର୍ତ୍ତମାନ ଦେଖ, 3 to the power 4, 3 to the power 4 ଆମେ କାଟିଦେଉ, ସୁବିଧା ହେଇଯିବ ଆମକୁ। ତାପରେ ଆସିଲା କେତେ? 2 to the power 5 into 5 to the power 8 divided by 2 to the power 4 into 5 to the power 8। ବର୍ତ୍ତମାନ ଇଏ ବି ସମାନ ହେଲା, ଆକୁ ବି କାଟିଦିଅ, ସମାନ କେତେ ରହିବ? 2 to the power 5 minus 4, କାରଣ ମଝିରେ ହରଣ ଚିହ୍ନ ଅଛି, ଆଧାର ଯେହେତୁ ସମାନ ଅଛି ତେଣୁ ଘାତାଙ୍କ ଦୁଇଟା ଫେଡ଼ି ହେଇଗଲା। ତେଣୁ 2 to the power 1 is equal to କେତେ? 2। ଇଏ ହେଲା ଆନ୍ସର। ନେକ୍ସଟ, ABC ତ୍ରିଭୁଜରେ AC ସମାନ BC। ଦେଖ, ABC ତ୍ରିଭୁଜରେ ତୁମ ତ୍ରିଭୁଜଟି ଆମେ କାଟିଦେବା। ABC ତ୍ରିଭୁଜରେ ସେ କହୁଛି AC ସମାନ BC, ତେଣୁ AC ସମାନ BC। ବହିସ୍ଥ ACD କୋଣ, ବହିସ୍ଥ ACD କୋଣ, ତା ଅର୍ଥ କୋଣଟା ଏପଟେ ଆସିବ। ତେଣୁ ଏ କୋଣଟା ହେଲା ବହିସ୍ଥ କୋଣ, ଏଟା ଡି ଆମେ ନେଇଯିବା ଯେ ACD କୋଣ, ଏଟା ଆମେ ସି ନାଁଟାକୁ ଏଠି ଦେଇଦେବା। ACD କୋଣ 160 ଡିଗ୍ରୀ, ତେଣୁ ଏଇ କୋଣଟା ସେ କହୁଛି 160 ଡିଗ୍ରୀ। ତାହେଲେ ବି କୋଣ ଓ ଏ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ ଯେ ସେ କହୁଛି ଯେ ABC ତ୍ରିଭୁଜରେ AC ସମାନ BC, ତେଣୁ AC ଯଦି BC ସହିତ ସମାନ ହୁଏ ତାହେଲେ ତାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବ। ତାହେଲେ ଏସିର ସମ୍ମୁଖୀନ କୋଣ କିଏ? ଯେ ବି କୋଣ। ତେଣୁ ବି କୋଣ କାହା ସହିତ ସମାନ ହେବ? ନାଇଁ, ଏ କୋଣ ସହିତ ସମାନ ହେବ। ତେଣୁ ବି କୋଣ ଏ କୋଣ ସହିତ ସମାନ ହେବ। ମନେକର, ତେଣୁ ଆମେ ଲେଖିବା ଯେ ମନେକର ବି କୋଣ ବା ଏ କୋଣ ସମାନ ବି କୋଣ ସମାନ ଏକ୍ସ ଡିଗ୍ରୀ ଆମେ ନେଇଯାଉ। ତେଣୁ ଇଏ ହେଲା ତା ଅର୍ଥ ଏକ୍ସ ଡିଗ୍ରୀ ଏବଂ ଇଏ ମଧ୍ୟ ହେଉଛି ଏକ୍ସ ଡିଗ୍ରୀ। ଦେଖ ପିଲାମାନେ, ଇଏ ହେଉଛି ଆମର ବହିସ୍ଥ କୋଣ। ଆମେ ଜାଣିଛେ କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ଏଠାରେ ଆମେ ଲେଖିବା ଯେ ଏ କୋଣ ପ୍ଲସ୍ ବି କୋଣ, ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ସମାନ ACD କୋଣର ପରିମାଣ। ଠିକ୍ ଅଛି, ACD କୋଣ। ତେଣୁ ଏ କୋଣ କେତେ ନିଆଯାଇଛି? ଏକ୍ସ। ବି କୋଣ ମଧ୍ୟ ଏକ୍ସ, ସମାନ କେତେ ହେଲାଣି? 160। ତେଣୁ ଏକ୍ସ ଏକ୍ସ କେତେ ହେଲା ଯେ 2x ସମାନ 160, ତା ଅର୍ଥ ଏକ୍ସ ସମାନ 160 ଡିଭାଇଡ୍ ବାଇ 2 ସମାନ ହେଲା କେତେ ନାହିଁ? 80 ଡିଗ୍ରୀ। ତେଣୁ ଏକ୍ସଟାକୁ କୋଉଟା ନିଆଯାଇଛି? ଏ କୋଣ ନିଆଯାଇଛି ଏବଂ ତା ସହିତ ବି କୋଣ ମଧ୍ୟ ନିଆଯାଇଛି। ସେ କହୁଛି ବି କୋଣ ଓ ଏ କୋଣର ପରିମାଣ ନିର୍ଣ୍ଣୟ କର। ତ ନତେ ବି କୋଣ ଓ ଏ କୋଣର ପରିମାଣ, ଏ କୋଣର ପରିମାଣ ପ୍ରତ୍ୟେକ 80 ଡିଗ୍ରୀ, ପ୍ରତ୍ୟେକ 80 ଡିଗ୍ରୀ ଆନ୍ସର। ତାହେଲେ ପିଲାମାନେ, ଇଏ ଥିଲା ତୁମର ପ୍ରଶ୍ନ। ୟାକୁ ନିଶ୍ଚିତ ଭାବରେ ତୁମେ ଠିକ୍ ଭାବରେ କରିଥିବ ଏବଂ ତା ଭିତରେ ଯଦି ଠିକ୍ କରିବ ତ ପୁରା ସମ୍ପୂର୍ଣ୍ଣ ନମ୍ବର ତୁମେ ପାଇବ ଏବଂ ଯଦି ତା ଭିତରେ କିଛି ତୁମର ଡିଫେକ୍ଟ ଅଛି ତାହେଲେ ତୁମ ନମ୍ବର ସେଇ ଅନୁସାରେ କଟିବ ଏବଂ ସେଇ ଭୁଲକୁ ଯେମିତି ପରବର୍ତ୍ତୀ ସମୟରେ ତୁମେ ଆଉ କରିବ ନାହିଁ। ତାହେଲେ ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲ୍ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ପରବର୍ତ୍ତୀ ଭିଡ଼ିଓ ତୁମେ ପାଇପାରିବ ଏଇ ଚ୍ୟାନେଲରୁ। ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.